ଗାଁରେ ଏବେ ରଜ ଦୋଳି, ଗାଁରେ ତୋଟାମାଳ, ଗାଁରେ କୋଇଲିର ଗୀତ, ଗାଁରେ ଫଗୁଣର ରଙ୍ଗ ଅବିର, ଗାଁରେ ବରଷା, ଗାଁରେ ମାଟି ରାସ୍ତା। ଆଜି ଗାଁରେ ରଜ ପର୍ବର ହାଟ ପଡ଼ିଛି। ହଂସୁଆ କଳା ପ୍ରତିଷ୍ଠାନର ଗୀତ, ନାଚ, ପୁଚି, ଦଉଡ଼ି ଡିଆଁ, କେତେ କେତେ କଥା। ରଜରେ ପାନଖିଆ, ବୋଉର ଚୁଲି ମୁଣ୍ଡରେ ଆରିସା କାକରା, ଭାଇ ବିଦେଶରୁ ଫେରିଛନ୍ତି ବୋଲି ନୂଆ ବୋହୂର ଉଛୁଳା ମନ। ରଜରେ ଡୁଡୁ, ବୋହୂ ଚୋରି, ରଜରେ ପ୍ରତିଭା ସମ୍ମାନ, ରଜରେ ଗୁଡ଼ି ଉଡ଼ା। ରଜ ଗୋଟେ ଗଣପର୍ବ, ରଜମୁଖର ଗୋଟେ ଗାଁର ଚିତ୍ର। ହଂସୁଆ କଳା ପ୍ରତିଷ୍ଠାନର ପିଲାମାନଙ୍କର ମେଳି ଐତିହାସିକ ଗାଁ କେରେଡ଼ାଗଡ଼ରେ। ଲୋକେ ଖୁସି କିଣୁଛନ୍ତି ରଜର ହାଟରୁ। ଚଷା ପୁଅର ଅବକାଶରେ ଏକ ଆନନ୍ଦ ମୁହୂର୍ତ୍ତରେ କେମିତି ମୁଖରିତ ହେଉଛି ଗାଁ। ଆସନ୍ତୁ ଦେଖିବା ହଂସୁଆ କଳା ପ୍ରତିଷ୍ଠାନର ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣ ଓ ଗାରିମାର। ଗୋଟେ ଅନୁଷ୍ଠାନର ପରିକଳ୍ପନା ଆଉ ତା'ର ସଫଳ ରୂପାୟନର ଚିତ୍ର ତା'ର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତର ବହୁ ସ୍ୱପ୍ନକୁ ସମୟ କାନ୍ଥିନୀରେ ଆଙ୍କିବାର ଏକ ସାମୂହିକ ମଣିଷମାନଙ୍କ ସହଯୋଗ, ଯାହା ଆମେ ଦେଖୁଛେ ଆମ ଆଗାମୀ ପିଢ଼ିର ଏକ ସଫଳ ଉଦ୍ୟମ। କ୍ଷେତ, ନଈ, ପାଟଘେରା ଗାଁ ଭିତରେ ରଜର ଉଛୁଳା ଆନନ୍ଦ। ଏଇ ମାଟିର ସଫଳ ମଣିଷମାନଙ୍କର ସୁନ୍ଦର ଅଭିଭାଷଣ। ହଂସୁଆ କଳା ପ୍ରତିଷ୍ଠାନର ରଜ ସଜବାଜ ବହୁ ମଣିଷଙ୍କୁ ସତରେ ଖୁସି ଦେଇଥିଲା। ଆଜି ଧନ୍ୟବାଦ କରିବୁ ଏ କେରଡ଼ା ମାଟିର ଶତ୍ରୁଘ୍ନ ତରାଇଙ୍କୁ, ସମସ୍ତ ପିଲାମାନଙ୍କୁ, ଆଉ ଅଶେଷ କଲ୍ୟାଣ କରିବୁ ଅନୁଷ୍ଠାନକୁ ଏତେ ବାଟ ଆଗକୁ ନେଇଥିବା ଉଦ୍ୟୋକ୍ତାମାନଙ୍କୁ ଓ ମୁଣ୍ଡିଆ ମାରିବୁ ଏ ଐତିହାସିକ ମାଟିକୁ। ଉପସ୍ଥାପନାରେ ମୁଁ ଶାନ୍ତନୁ ସ୍ୱାଇଁ, କେରଡ଼ା କ୍ରିଏସନର କାନଭାସରୁ।